ପୁଅ ଓ ବୋହୂମାନଙ୍କ କାମରେ ଦଖଲ ଦିଅନ୍ତୁ ନାହିଁ। ମନ ମୁତାବକ ବସ୍ତୁ ନ ପାଇଲେ କ୍ରୋଧିତ ହୁଅନ୍ତୁ ନାହିଁ କି ଅଭିମାନ କରନ୍ତୁ ନାହିଁ। ଟିକେ କମ୍ କଥା କହନ୍ତୁ। ଖାଦ୍ୟ ଖାଆନ୍ତୁ କି କୌଣସି ପାନୀୟ ପିଅନ୍ତୁ, ସନ୍ତୁଷ୍ଟ ହୋଇ ପିଅନ୍ତୁ। ପ୍ରାକୃତିକ ଜୀବନଶୈଳୀ ଉପରେ ଗୁରୁତ୍ୱ ଦିଅନ୍ତୁ। ଈଶ୍ୱରଙ୍କୁ ମନେ ପକାନ୍ତୁ। ନିଜର ସବୁ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜ ଉପାର୍ଜିତ ସମ୍ପତ୍ତି ସମ୍ପର୍କରେ ବାରମ୍ବାର କହନ୍ତୁ ନାହିଁ। ନିଜ ପରିବାରର ସମସ୍ୟା ଅନ୍ୟ କାହା ପାଖରେ କହନ୍ତୁ ନାହିଁ। ଆପଣଙ୍କ ଘରକୁ ଆସୁଥିବା କୌଣସି ବ୍ୟକ୍ତି ଆଗରେ ନିଜ ପରିବାର ସମ୍ପର୍କରେ ଖରାପ କଥା କହନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ମୁତାବକ ଯେତିକି ପାରିବେ ସେତିକି ଘର କାମରେ ସାହାଯ୍ୟ କରନ୍ତୁ। ବାର୍ଦ୍ଧକ୍ୟ ଅବସ୍ଥାରେ ପାଉଥିବା କଷ୍ଟ ତାହା ନିଜର କର୍ମ ଫଳ ଭାବି ନିଅନ୍ତୁ ଓ ଖୁସି ବି ପାଆନ୍ତୁ। ଏକଥା କେବେ ବି ଆଶା କରନ୍ତୁ ନାହିଁ ଯେ ସବୁ କାମ ଆପଣଙ୍କ ପରାମର୍ଶ ନେଇ କରାଯିବ। ଏଇଆ ଭାବି ନିଅନ୍ତୁ, ସବୁକିଛି ଈଶ୍ୱରଙ୍କ କୃପାରୁ ପ୍ରାପ୍ତି ହେଇଛି। ଖାଲି ହାତରେ ଆସିଛନ୍ତି, ଖାଲି ହାତରେ ଯିବେ। ତେଣୁ ଯେତେଟା ସମ୍ଭବ ଖୁସି ଓ ନିରୋଗ ରହିବାକୁ ଚେଷ୍ଟା କରନ୍ତୁ। ନମସ୍କାର।